ବାଲେଶ୍ୱରରେ ପାର୍ବଣରେ ଆଖଡ଼ା ଖେଳ ତ ଜମିଥାଏ। ଏହାସହ ବିଜୟା ଦଶମୀରେ ସଧବା ଖେଳିଥାନ୍ତି ସିନ୍ଦୁର ଖେଳ। ନିଜ ସ୍ୱାମୀଙ୍କ ଲମ୍ବା ଆୟୁଷ କାମନା କରି ଏହି ଖେଳ ଖେଳିଥାନ୍ତି ସଧବାମାନେ। ପରେ ପରେ ସେମାନେ ମାଙ୍କୁ ସିନ୍ଦୁର ଲଗାଇ ବିଦାୟ ଦେଇଥାନ୍ତି। ମାଙ୍କୁ ବିଦାୟ ବେଳେ ଆଖିରୁ ଆପେ ଆପେ ଝରି ଆସେ ପାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ।
ଆଜି ମାଙ୍କର ଦଶହରା 5 ଦିନର କାର୍ଯ୍ୟକ୍ରମ ଆଜି ଶେଷ ହେଇଛି। ମାଙ୍କୁ ଆଜି ବିଦାୟ ଦିଆଯିବ, ସେଥିପାଇଁ ସମସ୍ତେ ଉପସ୍ଥିତ ହେଇଛନ୍ତି ଏହି ମଣ୍ଡପରେ। ମାଙ୍କୁ ଆଜି ସିନ୍ଦୁର ଖେଳ କରି ମାଙ୍କୁ ବିଦାୟ ଦେଉଛନ୍ତି, ଯେମିତି ତାଙ୍କର ଶଙ୍ଖା ଓ ସିନ୍ଦୁର ଚିରକାଳ ରହିଥାଉ। ଏହାକୁ ସେମାନେ ଉତ୍ସର୍ଗ କରିଛନ୍ତି ମାଙ୍କ ପାଦ ତଳେ।
ସିନ୍ଦୁର ଖେଳ ହେଉଛି ଗୋଟେ ସଧବା ସ୍ତ୍ରୀ ଲୋକଙ୍କର ସେଇଟା ଗୋଟେ ସୌନ୍ଦର୍ଯ୍ୟ ବା ସେ ସୌଭାଗ୍ୟବତୀ ହଉ ବୋଲିକି ଏଇଟା ଗୋଟେ ମାଙ୍କ ପାଖରେ ଆମେ ଯୋଉ ସିନ୍ଦୁର ଖେଳ କରୁ ଯେ ପ୍ରତ୍ୟେକ ନାରୀ ସୌଭାଗ୍ୟବତୀ ହେଇ ବା ଅହି ସୁଲକ୍ଷଣ ହେଇକି ସେ ବିଦାୟ ନେଉ, ଏଇଟା ହେଉଛି ତାର ମହତ୍ଵ। କାରଣ ସ୍ତ୍ରୀ ଲୋକଙ୍କର ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆମେ ଏମିତିକି ବି ଘର କର୍ଣ୍ଣରେ କଥା କହିଥାଉ ଯେ ସେ ଶଙ୍ଖା ସିନ୍ଦୁର ନେଇକି ସେ ତାର ଚାଲିଗଲା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତ ସେଇଥିପାଇଁ ଆମେ ଏଠି ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକ ବେଲବରଣ ଦିନ ମଧ୍ୟ ଆମେ ବେଲଗଛ ମୂଳରେ ସେଇ ସିନ୍ଦୁର ଖେଳ କରିଥାଉ ଏବଂ ବିସର୍ଜନ ଦିନ ମଧ୍ୟ ମାଙ୍କୁ ଯେତେବେଳେ ବିସର୍ଜନ ଦଉ ସେତେବେଳେ ମଧ୍ୟ କରିଥାଉ।
ମାଙ୍କୁ ସଧବା ବେଶରେ ବିଦାୟ ଦେବା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଏ ଯେ ପାନ ଦେଲେ କଣ ପାଇଁ, କଣ ଘଟଣା?
ବନ୍ଦାପନା ପାଇଁ ପାନରେ ବନ୍ଦାପନା କରିଲୁ, ଧାନ ଦୁବ ଦେଇକି ମାଙ୍କୁ
ବନ୍ଦାପନା କଲେ, ସିନ୍ଦୁର ଖେଳିଲେ, ସିନ୍ଦୁର ଦେଲେ ନା?
ଆଜ୍ଞା।
କଣ ମା, ଆପଣ କଣ ମନାସିଲେ ଆଜି?
ଦୁଃଖ ତ ହଉଛି, ମା ଚାଲି ଯାଉଛନ୍ତି, କିନ୍ତୁ ଆମେ ତାଙ୍କୁ ସିନ୍ଦୁର ଅଳତା ଦେଇକି ଖୁସିରେ ତାଙ୍କୁ ବିଦାୟ କରୁଛୁ।